ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରେମବଦା। ଆଜି ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ଏହି ଅବସରରେ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି। ବିଧାୟକମାନଙ୍କୁ ଶପଥ ଗ୍ରହଣ କରାଇଛନ୍ତି କାମଚଳା ବାଚସ୍ପତି ଅମର ଶତପଥୀ। ପ୍ରଥମେ ଗୃହର ନେତା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଥିଲେ।
ପରେ ବିକ୍ରମ କିଶୋର ଆରୁଖ, ଅନନ୍ତ ଦାସ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ ପ୍ରମୁଖ ଶପଥ ନେଇଥିଲେ। ଆଜି ଅଧିକାଂଶ ବିଧାୟକ ଶପଥ ନେଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ବାକି ସମସ୍ତ ବିଧାୟକ ଶପଥ ଗ୍ରହଣ କରିବେ।
ମନ୍ତ୍ରୀପଦ ବଣ୍ଟନରେ ହୋଇଥିବା ତ୍ରୁଟିକୁ ସୁଧାରିଲେ ରାଜ୍ୟ ସରକାର। ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ଦିଆଯାଇଥିଲା।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅନ୍ୟ ଏକ ବିଭାଗରେ ରାଷ୍ଟ୍ରମନ୍ତ୍ରୀ ହୋଇପାରିବେ ନାହିଁ। ଏ ସମ୍ପର୍କରେ ଅବଗତ ହେବା ପରେ ସମ୍ପୃକ୍ତ ବିଭାଗରେ ପରିବର୍ତ୍ତନ କରି ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ଦିଆଯାଇଥିଲା। ବର୍ତ୍ତମାନ ଶକ୍ତି ଏବଂ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିବେ ଦିବ୍ୟଶଙ୍କର।
ନୂଆପଡ଼ା ଗାଁ ଖଡ଼ିଆଳ ଥାନା ସାରଗତି ନୂଆପଡ଼ା ଗାଁରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ମୃତା ଦୁଇ ଭଉଣୀ ହେଲେ ସୁନ୍ଦର ବଘେଲଙ୍କ ଦୁଇ ଝିଅ ସିରଲ ବଘେଲ ଓ ପାୟଲ ବଘେଲ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଦୁଇ ଭଉଣୀ ଖରା ଛୁଟି କାଟିବା ପାଇଁ ରାୟପୁରରୁ ମାମୁଁ ଘର ଗାଁକୁ ଆସିଥିବା ବେଳେ ଗାଧୋଇବାକୁ ଯାଇଥିବେ ପୋଖରୀରେ ବୁଡ଼ି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଖଡ଼ିଆଲ ସରକାରୀ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଗଲା କଳ୍ପନାଙ୍କ ମରଶରୀର। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଳ୍ପନାଙ୍କ ମୃତଦେହକୁ ଅଣାଯାଇ କାଠମାଣ୍ଡୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ତଳେ କଳ୍ପନାଙ୍କ ମୃତଦେହକୁ ଠାବ କରାଯାଇଥିଲା।
ଓଡ଼ିଶା ସରକାର ଏବଂ ନେପାଳ ସରକାରଙ୍କ ସହଯୋଗରେ 6 ଜଣ ସେରପା ମୃତଦେହ ଉଦ୍ଧାର କରି ବେସ୍ କ୍ୟାମ୍ପ ଆଣିଥିଲେ। 23 ତାରିଖରେ ଏଭରେଷ୍ଟ ଚଢ଼ି ଫେରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ କଳ୍ପନା।
ଅମ୍ଳଜାନ ଓ ଆଣ୍ଠୁରେ ସମସ୍ୟା ଯୋଗୁଁ ଏଭରେଷ୍ଟ ବାଲକୋନି ଏରିଆରେ ତାଙ୍କ ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ଶେଷ ଦର୍ଶନ ପାଇଁ ପୈତୃକ ମାଟି ଢେଙ୍କାନାଳରେ ପରିବାର ଲୋକେ ଚାହିଁ ରହିଛନ୍ତି।
ରାଉଦେଗିଠାରେ ହୋଇଥିବା ଟେଲିଫୋନ୍ ଏକ୍ସଚେଞ୍ଜ ବିସ୍ଫୋରଣ ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗତ 2006 ମସିହା ମାର୍ଚ୍ଚ 25 ତାରିଖରେ ଏହି ଘଟଣା ଘଟିଥିଲା। ଏହି ମାମଲାରେ ମାଓ ନେତା ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଆଜି ମାମଲାର ବିଚାର କରି ଗଜପତି ଜିଲ୍ଲା ଦୌରାଜଜ୍ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି।
ଏଥିରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥିବାରୁ ଅଦାଲତ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ଇତିମଧ୍ୟରେ ସାରା ଓଡ଼ିଶାରେ 56ଟି ମାମଲାରେ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗଜପତି ଜିଲ୍ଲାରେ ତାଙ୍କ ନାଁରେ ଥିବା 45ଟି ମାମଲା ମଧ୍ୟରୁ 12ଟିରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ଅନ୍ୟ 33ଟି ମାମଲାରେ ବିଚାରାଧୀନ ରହିଛି। ବର୍ତ୍ତମାନ ସୁଦ୍ଧା ସବ୍ୟସାଚୀ କେବଳ ଗୋଟିଏ ମାମଲାରେ ବ୍ରହ୍ମପୁର ଏସ୍ଡିଜେଙ୍କ ଦ୍ୱାରା ପ୍ରକାଶ ପାଇଥିବା ରାୟ ଅନୁସାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେବେ ଏହି ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିଥିବା ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
ଅପହରଣ ଓ ଦୁଷ୍କର୍ମ ପରେ ପୀଡ଼ିତା ନାବାଳିକାକୁ ରାସ୍ତାରେ ଫୋପାଡ଼ିଲା ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଞ୍ଚଳରେ। ଘଟଣାସ୍ଥଳରେ କୋକସରା ଥାନା ପୋଲିସ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଛି।
କାଶୀବାହାଲ ଗାଁର ବିଶ୍ୱ ସରାବୁ 2 ଦିନ ତଳେ ନାବାଳିକାଙ୍କୁ ଅପହରଣ କରି ନେଇଥିବା ନେଇ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ସେପଟେ ଛାନଭିନ ଜାରି ରଖିଥିବା କଥା କହିଛି କୋକସରା ପୋଲିସ।
ରାୟଗଡ଼ା ଟିକିରି ଥାନା ମଇଲିଗୁଡ଼ା ଗାଁରେ ଅନ୍ଧବିଶ୍ୱାସର କୁପରିଣତି। ବଜ୍ରାଘାତରେ ଗୁରୁତର ଦୁଇ ମହିଳାଙ୍କୁ ହସ୍ପିଟାଲ ନେବା ବଦଳରେ ଗୋବରରେ ଚିକିତ୍ସା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ହେଲେ ଆଲେମ ମାଝୀ। ତେବେ ଚିକିତ୍ସାରେ ବିଳମ୍ବ ଯୋଗୁଁ ଆଲେମଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ରୁଲେମ ମାଝୀଙ୍କର ମେଡିକାଲରେ ଚିକିତ୍ସା ଜାରି ରହିଛି।
ବୁଧବାର ଏହି ଦୁଇ ଜଣ କୌଣସି କାମରେ ଟିକିରି ଯାଇ ଘରକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଏଭଳି ଦେଶୀ ଚିକିତ୍ସା କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଗୋବରରେ ପୋତିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଆଲେମଙ୍କୁ ମୃତ ଘୋଷଣା କରିଥିଲେ।
କଟକ ଆଞ୍ଚଳିକ କର୍କଟ କେନ୍ଦ୍ରରେ ଚିକିତ୍ସା ଅବହେଳାର ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲାର ଜଣେ କର୍କଟ ପୀଡ଼ିତା ମହିଳା। ଏପରିକି ଡାକ୍ତର ତାଙ୍କୁ କେମୋ ଦେବେ ନାହିଁ କିମ୍ବା ଅପରେସନ କରିବେ ନାହିଁ ବୋଲି କହିବା ପରେ ମେଡିକାଲ ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି ପୀଡ଼ିତା ଅଜସ୍ୟାନୀ ବିଶୋଇ।
ଗତବର୍ଷ ସେ ସ୍ତନ୍ୟ କର୍କଟରେ ଆକ୍ରାନ୍ତ ହେବା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ନବରଙ୍ଗପୁରରୁ କଟକ ଆସିଥିଲେ। ଏଠାରେ ସେ ଆଚାର୍ଯ୍ୟ ହରିହର ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଏବେ ତାଙ୍କର କୌଣସି ଚିକିତ୍ସା କରିବେନି ବୋଲି ଡାକ୍ତର ମନା କରିଦେଇଥିବା ଅଭିଯୋଗ ହୋଇଛି।
ପ୍ରଶାସନିକ ପ୍ରତିଶ୍ରୁତି ପରେ ଢେଙ୍କାନାଳ ମୋଟଙ୍ଗା ଥାନା ଧଳପୁରରେ 55 ନମ୍ବର ଜାତୀୟ ରାଜପଥରୁ ହଟିଲା ରାସ୍ତା ଅବରୋଧ। ସକାଳ 7ଟାରୁ ଗାଁ ଲୋକଙ୍କ ଏହି ରାସ୍ତାରୋକ ଫଳରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ।
ଜାତୀୟ ରାଜପଥ 4 ଥାକିଆ ପାଇଁ ଜମି ଅଧିଗ୍ରହଣ ହୋଇ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ସେମାନଙ୍କର ବକେୟା ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଧଳପୁର ଏବଂ ପାଖାପାଖି ଗାଁର ଲୋକମାନେ ରାସ୍ତାରୋକ କରିବା ସହିତ ଅନଶନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକଣା ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଶିଶୁ ଗୁରୁତର। ଚାରୋଟି ଦମକଳ ଗାଡ଼ି ନିଆଁ ଲିଭାଇଥିବା ବେଳେ ଧୂଆଁରେ ଅସୁସ୍ଥ ଦୁଇ ଶିଶୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଅଗ୍ନିଶମ ଅଧିକାରୀ।
ତେବେ ଅଗ୍ନିକାଣ୍ଡରେ 30 ବଖରାରୁ ଅଧିକ ଚାଳ ଛପର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ସହିତ ଧାନ, ଚାଉଳ, ବିରି, ମୁଗ ଆଦି ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନର ମୁଖ୍ୟ ଆକର୍ଷଣ ପାଲଟିଥିବା ଓରଙ୍ଗଓଟାନ ବିନିର ମୃତ୍ୟୁ ଘଟିଛି। ଗତ କିଛିଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାର ଚିକିତ୍ସା ଜାରି ରହିଥିଲା। ବାର୍ଦ୍ଧକ୍ୟଜନିତ ରୋଗ ଓ ଦୀର୍ଘଦିନ ଧରି ଗଳାଥଳିରେ ଘା ସଂକ୍ରମଣ ଯୋଗୁଁ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ବିନି।
ଗତ 2003 ଏପ୍ରିଲରେ ରାଜୀବ ଗାନ୍ଧୀ ଜୁଓଲୋଜିକାଲ ପାର୍କ ପୁନେରୁ ଅଣାଯାଇଥିଲା ବିନିକୁ। ରବିବାରଠାରୁ ବିନି ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ଅସୁସ୍ଥ ଥିଲା। ସେପଟେ ବିରଳ ପ୍ରଜାତିର ନୀଳଗିରି ହନୁ ମଧ୍ୟ ଗୁରୁତର ଏବଂ ତାର ଚିକିତ୍ସା ମଧ୍ୟ ଜାରି ରହିଛି।
କଳାହାଣ୍ଡି ଜିଲ୍ଲା ନଲା ଥାନା ନିକଟସ୍ଥ ତେରୋଲ ଗାଁରେ ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର। ବୃଦ୍ଧ ମହିଳା ଜଣକ ସେହି ଗାଁର ସପୁରୀ ବାରିକ। ଗୁରୁତର ଅବସ୍ଥାରେ ବୃଦ୍ଧା ସପୁରୀଙ୍କୁ ନଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଆଜି ସକାଳେ ଜଙ୍ଗଲରୁ ମହୁଲ ସଂଗ୍ରହ କଲାବେଳେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ନଲା ରେଞ୍ଜର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ଅଧୀନସ୍ଥ ଆଗରପଡ଼ା ଗାଁରେ ଏକ ଦନ୍ତା ହାତୀ ପଶି ଆସିଥିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଧଉଡ଼ିଆ ଟିକାୟତପୁର ଦେଇ ଆଗରପଡ଼ା ଗାଁ ମଧ୍ୟରେ ପ୍ରବେଶ କରିଛି ହାତୀ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଦର୍ପଣ ପଞ୍ଚାୟତ କାର୍ଯ୍ୟାଳୟରୁ ଆଜି ସକାଳୁ ଏକ ବିରଳ ଅଜଗର ସାପକୁ ଉଦ୍ଧାର କରିଥିଲା ବନ ବିଭାଗ। ସାପଟିର ଲମ୍ବ 8.7 ଫୁଟ ହୋଇଥିବା ବେଳେ ବୟସ 3ରୁ 4 ବର୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଅଜଗରକୁ ତେଲିଗଡ଼ ପାହାଡ଼ ନିକଟରେ ଛାଡ଼ିଛି ବନ ବିଭାଗ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଏକ କ୍ଲବ ଘରକୁ ପ୍ରଶାସନ ନିଜ ଦଖଲକୁ ନେଇଛି। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ କୈଳାସ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ କ୍ଲବ ଘରକୁ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ।
ଏନେଇ ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ଦାଖଲ ହୋଇଥିଲା। ସରକାରୀ ଜମି ଉପରେ ସରକାରୀ ଅର୍ଥ ବିନିଯୋଗ ହୋଇଥିବାରୁ ଏହା ସରକାରଙ୍କର ବୋଲି ନ୍ୟାୟାଳୟ ପକ୍ଷରୁ ଶୁଣାଣି ହୋଇଥିଲା। ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲବ ଘରକୁ ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ କ୍ଲବର ଆସବାବପତ୍ରକୁ ଜବତ କରିଛି ପ୍ରଶାସନ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି ପାକିସ୍ତାନର 81 ଜଣ ହିନ୍ଦୁ ନାଗରିକ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ଅନୁଭବ କରିଥିବା ବେଳେ ଏମାନେ ମଥୁରା ଏବଂ ବୃନ୍ଦାବନ ଦର୍ଶନ କରି ପାକିସ୍ତାନ ଫେରିଯିବେ ବୋଲି କହିଛନ୍ତି।
ଗତ 26 ତାରିଖରେ କଲିକତା ଦେଇ ପୁରୀ ଆସିଥିବା ବେଳେ ପ୍ରଥମେ ଭୁବନେଶ୍ୱରରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ବିଧିବଦ୍ଧ ଭାବେ ଓଡ଼ିଶା ଛାଡ଼ିବା ପୂର୍ବରୁ ଶେଷ ଦିନରେ ଜଗନ୍ନାଥଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସ ତାଙ୍କୁ ଟାଣି ଆଣିଥିଲା ଶ୍ରୀକ୍ଷେତ୍ରକୁ।
ସମସ୍ତ ପାକ୍ ନାଗରିକଙ୍କୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଫୁଲମାଳ ଦିଆଯାଇ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାରତ ଓ ପାକ୍ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଏହା ଏକ ଅଭିଯାନ ବୋଲି କୁହାଯାଉଛି। ଗତବର୍ଷ 80 ଜଣ ପାକିସ୍ତାନୀ ଶ୍ରୀମନ୍ଦିର ଦର୍ଶନ କରି ଫେରିଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ପାଠ କରିବା ପରେ ସିଧା ରାଜ୍ୟ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସଚିବାଳୟ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ନେଇ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ କାମନା ମଧ୍ୟ କରିଛନ୍ତି କର୍ମକର୍ତ୍ତା। ପରେ ପରେ ବହୁ ଦଳୀୟ କର୍ମୀଙ୍କ ସୁଅ ଛୁଟିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଚାଲିଥିଲା ପ୍ରଥମ ବୈଠକ। ସମସ୍ତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ଥିଲେ। ନୂଆକରି ମନ୍ତ୍ରୀ ହେବା ପରେ ବିଭାଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ସମସ୍ତ ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି କିଭଳି ବିଭାଗ କାର୍ଯ୍ୟ କରିବ ତା ଉପରେ ଆଲୋଚନା ହୋଇଛି।
ନିଜ ନିଜର ବିଭାଗର କାର୍ଯ୍ୟକୁ ତଦାରଖ କରି ନୂଆ କାର୍ଯ୍ୟ ହାତକୁ ନେବେ ବୋଲି ମନ୍ତ୍ରୀମାନେ ସୂଚନା ଦେଇଥିଲେ। ଏହାସହ ବାତ୍ୟା ଫନିରେ ପୁରୀ ସମେତ ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ପ୍ରାଥମିକତା ଦିଆଯାଇ କାର୍ଯ୍ୟ କରାଯିବ ବୋଲି ଆଲୋଚନା ହୋଇଥିଲା।
ଦାୟିତ୍ୱ ଗ୍ରହଣ ପରେ ଶେଷ ହୋଇଛି ପ୍ରଥମ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ପଞ୍ଚମ ପାଳିର ପ୍ରଥମ ବୈଠକ। ନିର୍ବାଚନ ଇସ୍ତାହାର ଅନୁସାରେ କାଳିଆ ଯୋଜନାକୁ ସମ୍ପ୍ରସାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବାଦ୍ ନ ପଡ଼ିବେ, ସେଥିପାଇଁ 75 ଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ 42.65 ଲକ୍ଷ କୃଷି ପରିବାରକୁ କାଳିଆ ସହାୟତା ଦିଆଯାଇଥିବା ବେଳେ ଆଉ 32 ଲକ୍ଷରୁ ଅଧିକ ପରିବାରକୁ ଏଥିରେ ସାମିଲ କରାଯାଇଛି।
ସେମାନଙ୍କ ମଧ୍ୟରେ 16,74,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି। 16,06,000 ଭୂମିହୀନ କୃଷି ଶ୍ରମିକ ରହିଛନ୍ତି। ଏହି ଯୋଜନାର ପ୍ରଥମ କିସ୍ତି 5,000 ଟଙ୍କା 8,04,000 ଚାଷୀ ପରିବାରଙ୍କୁ ପ୍ରଦାନ କରାଯାଉଛି।
ମିଶନ ଶକ୍ତି ଜରିଆରେ 1000 କୋଟି ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟବସାୟ ସୁଯୋଗ ସୃଷ୍ଟି ପାଇଁ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ସେଭଳି ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି କିଭଳି ମନ୍ତ୍ରୀମାନେ କାର୍ଯ୍ୟ କରିବେ ସେ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସର ସମୀକ୍ଷା ବୈଠକ। ରାଜ୍ୟ କଂଗ୍ରେସ ଭବନରେ ସମସ୍ତ ପରାଜିତ ବିଧାୟକ ପ୍ରାର୍ଥୀ, ଏମ୍ପି ଏବଂ ବିଜୟୀ ନେତାମାନଙ୍କୁ ନେଇ କଂଗ୍ରେସର ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
ଚଳିତ ନିର୍ବାଚନରେ ଦଳ କାହିଁକି ପରାଜିତ ହେଲା ତାହାର କାରଣ ଖୋଜୁଛି ଦଳ। ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ବୈଠକରେ ଦୁଇ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ।
ଏମବିସି ଟିଭିରେ ଖବର ପ୍ରସାରଣ ପରେ ଚେତିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁର ଗାଁ ସ୍କୁଲ ପରିସରରେ ଜାନିବିଲି ପ୍ରକଳ୍ପ ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ହେବ। ଏନେଇ ଏମବିସି ଟିଭିରେ ଖବର ପ୍ରସାରିତ ହୋଇଥିଲା।
ଆସନ୍ତା 2ରୁ 3 ଦିନ ମଧ୍ୟରେ ଠିକା ସଂସ୍ଥା, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ଲାଇନ୍ ବିଭାଗକୁ ନେଇ ଏକ ବୈଠକ ବସିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍କୁଲ ମରାମତି କାର୍ଯ୍ୟ ଶେଷ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆପଡ଼ା ଖରିଆର ରୋଡ ରେଳ ଫାଟକ ନିକଟରେ ଜଳିଗଲା ମାଲ ବୋଝେଇ ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ରେଳ ଫାଟକ ନିକଟରେ ଥିବା ଢାବା ପାଖରେ ଠିଆ ହୋଇଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ। କଳାହାଣ୍ଡି ଜିଲ୍ଲା ବଣ୍ଡାକୁଟା ଛକ ନିକଟରେ ଟ୍ରାକ୍ଟର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପିଲିକିଆ ଗାଁର ଅରୁଣ କୁମାର ସରଫ।
ଶବ ବ୍ୟବଚ୍ଛେଦ ପରେ କ୍ଷତିପୂରଣ ଦାବିରେ ପରିବାର ଏବଂ ଗାଁ ଲୋକେ ଶବ ରଖି ବଣ୍ଡାକୁଟା ଛକ ନିକଟରେ ରାସ୍ତା ରୋକ କରିଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଏନେଇ ପୋଲିସର ତଦନ୍ତ ଜାରି ରହିଛି।
ମୋବାଇଲ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଜଣେ ନାବାଳକ ସମେତ 2 ଜଣ ଏବଂ ଚୋରା ମୋବାଇଲ କିଣିଥିବା ବରଗଡ଼ର ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 33ଟି ମୋବାଇଲ ସହ 6000 ଟଙ୍କା ପୋଲିସ ଜବତ କରିଛି।
ଗତ 10 ତାରିଖରେ ଧମା ଥାନା ଅନ୍ତର୍ଗତ ବଡ଼ ଟିକିରାର ଅରବିନ୍ଦ ବିଶ୍ୱାଳଙ୍କ ମୋବାଇଲ ଦୋକାନରୁ 78ଟି ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କ ପାଖରୁ 13ଟି ମୋବାଇଲ ଜବତ ହୋଇଛି।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ନେଇ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପୁରୀର ଭକ୍ତ ନିବାସଠାରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସକ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ରଥ ନିର୍ମାଣ ଏବଂ ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ମତ ରଖିଥିଲେ ଶ୍ରୀମନ୍ଦିର ପ୍ରଶାସକ। ଫନିରେ ପୁରୀ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ଏବଂ ବର୍ତ୍ତମାନ ସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଯାତ୍ରା ସମୟରେ ସହରର ପରିମଳ ବ୍ୟବସ୍ଥା, ଭକ୍ତଙ୍କର ରହିବା ଏବଂ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରୁ ଖରାଗୁଡ଼ା ଗାଁର ସରପଞ୍ଚଙ୍କ ଗୋଡାଉନରୁ 9 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଜିତ କୁମାର ମହାନ୍ତି ଓ ବନ ବିଭାଗ ଆସି ସାପଟିକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ଦେଇଛି ବନ ବିଭାଗ।
ବଲାଙ୍ଗୀରରେ ଶିଶୁ ବଳି ଅଭିଯୋଗ, ଏସ୍ପି ଦ୍ୱାରସ୍ଥ ହେଲେ ବଲାଙ୍ଗୀର ଲକ୍ଷ୍ମୀନଗର ପଡ଼ାର ଝଗଡ଼ୁ ସ୍ୱାଇଁ। ତାଙ୍କର 5 ବର୍ଷର ପୁଅ ଜିତୁ ସ୍ୱାଇଁଙ୍କୁ ଦେବୀ ସାଧନା ପାଇଁ ବଳି ଚଢ଼ାଯାଇଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଝଗଡ଼ୁ।
ଗତ 24 ତାରିଖ ରାତିରେ ବଲାଙ୍ଗୀର ଚିମନି ଭାଟିପଡ଼ା ଲକ୍ଷ୍ମୀଜୋର ନିକଟ ଏକ ପରିତ୍ୟକ୍ତ କୂଅରୁ ଜିତୁର ମୃତଦେହ ଉଦ୍ଧାର ହୋଇଥିଲା। ବଳି ଦେବା ଉଦ୍ଦେଶ୍ୟରେ ଶିଶୁକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତେବେ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ଶିଶୁର ମୃତ୍ୟୁ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ପରିବାର ଲୋକଙ୍କର ଅଭିଯୋଗ ମୁତାବକ ଘଟଣାର ଅଧିକ ତଦନ୍ତ ପାଇଁ ମୃତ ଶିଶୁର ସଂରକ୍ଷିତ ଅସ୍ଥିକୁ ଡାଇଟମ୍ ଟେଷ୍ଟ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି ପୋଲିସ କହିଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ମହାନଦୀ ଏବଂ ତେଲ ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ବର୍ଷା ଦିନରେ ବହୁ ସମୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଥାଏ। ଏହା ସହିତ ଚାଷ ପାଇଁ ଜିଲ୍ଲାରେ ଆଖିଦୃଶିଆ ଜଳସେଚନର ସୁବିଧା ନଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏସବୁର ମୁକାବିଲା କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି।
ତେବେ ବାଂଲାଦେଶ ରାଷ୍ଟ୍ରପତି ଅବଦୁଲ ହମିଦ, ଶ୍ରୀଲଙ୍କା ରାଷ୍ଟ୍ରପତି, ନେପାଳ ପ୍ରଧାନମନ୍ତ୍ରୀ ଏବଂ ମିଆଁମାର ରାଷ୍ଟ୍ରପତି, ଭୁଟାନ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ଦେଶ ବିଦେଶର ଅତିଥିମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଶପଥ ଗ୍ରହଣ ଉତ୍ସବରେ ପାଖାପାଖି 6000ରୁ ଅଧିକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ତେବେ ଯାହା କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା 7ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ କି ରାଇସିନା ହିଲ୍ ମଧ୍ୟ ଗୋଟେ ପ୍ରକାର ସଜେଇ ହୋଇ ରହିଛି।
ତେବେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କଂଗ୍ରେସର ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ସୋନିଆ ଗାନ୍ଧୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କଂଗ୍ରେସ ଶାସିତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ତେବେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି ଏବଂ ମୋଦି ଯେଉଁଭଳି ଭାବରେ ଆଜି ଶପଥ ନେଉଛନ୍ତି, 2 ବର୍ଷର ଦ୍ୱିତୀୟ ଥର ପାଇଁ ଶପଥ ନେଉଛନ୍ତି, ସେଥିପାଇଁ ଶୁଭେଚ୍ଛା ତାଙ୍କୁ ଜଣାଯାଇଛି।
ତେବେ ବାଲୁକା କଳା ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇ ଏଥିରେ ସେ "Congratulation and all the best, Mister Narendra Modi, for your second ଇନିଂସର ବାର୍ତ୍ତା ଦେଇଛନ୍ତି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁ ତାଙ୍କର ବାଲୁକା କଳା ମାଧ୍ୟମରେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ମହାବିଜୟ ଲାଭ କରି ଲଗାତାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଏନ୍ଡିଏ ସରକାର ଅମଳରେ ମାସିକ ଋଣ କିସ୍ତି ବା ଇଏମ୍ଆଇ ପରିମାଣ ହ୍ରାସ ପାଇଛି। ଏସ୍ବିଆଇ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଇକୋରାପ ରିପୋର୍ଟରେ ଏଭଳି ଆକଳନ କରାଯାଇଛି।
ରିପୋର୍ଟରେ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଉଚ୍ଚ ସୁଧ ହାର ନିବେଶରେ ଏକ ପ୍ରତିବନ୍ଧକ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆଗାମୀ ମୁଦ୍ରାନୀତି ସମୀକ୍ଷା ବେଳେ ସୁଧ ହାରରେ 35ରୁ 0.3535ରୁ 0.5% ହ୍ରାସ କରିପାରେ।
ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି ଯେ ରିଜର୍ଭ ବ୍ୟାଙ୍କ ଏକ୍ସଟର୍ନାଲ ବେଞ୍ଚମାର୍କ ରେଟ୍କୁ ଗ୍ରହଣ କରିବା ଉଚିତ, କାରଣ ଏହାର ସମ୍ପର୍କ ରେପୋ ହାର ସହିତ ରହିଛି। ରେପୋ ହାରରେ ପରିବର୍ତ୍ତନ ହେଲେ ସେହି ହାର ବଦଳିଥାଏ। ଫଳରେ ଗ୍ରାହକମାନେ ସୁଧ ହାରରେ ହେଉଥିବା ହ୍ରାସର ଲାଭ ପାଇପାରିବେ।
ଏହି ରିପୋର୍ଟରେ ଏହା ମଧ୍ୟ ଆକଳନ କରାଯାଇଛି ଯେ 2018-19ରେ ଭାରତର ଅଭିବୃଦ୍ଧି ହାର 5.9%ରୁ 6.1% ଭଳି ସ୍ତରକୁ ଖସିଯିବ। 2018 ଡିସେମ୍ବର ତ୍ରୟମାସରେ ଅଭିବୃଦ୍ଧି ହାର 6.4%କୁ ଖସିଯାଇଛି।
ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଅରୁଣ ଜେଟଲୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ଜେଟଲୀ। ଅସୁସ୍ଥତା କାରଣରୁ ସେ କ୍ୟାବିନେଟ୍ ଦାୟିତ୍ୱ ତୁଲାଇ ପାରିବେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି।
ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ଅରୁଣ। ଦଳ ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ଅର୍ଥମନ୍ତ୍ରୀ ଭାବରେ ସେ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ବିରୋଧୀ ଦଳରେ ଥିବାବେଳେ ମଧ୍ୟ ସେ ଗୁରୁ ଦାୟିତ୍ୱ ଦିଆଯାଇଥିଲା।
ଏଠାରୁ ସେ ଅଧିକ କିଛି ଆଶା କରୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଅରୁଣ। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠିକୁ ସେ ଟ୍ୱିଟରରେ ସେୟାର କରିଛନ୍ତି।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ୱାଇଆର୍ଏସ୍ କଂଗ୍ରେସ ମୁଖ୍ୟ। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଜଗନମୋହନ ରେଡ୍ଡି। ରାଜ୍ୟପାଳ ଆଜି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ୍ ପ୍ରମୁଖ ଯୋଗ ଦେଇଥିଲେ।
ବିଜୟୱାଡ଼ାର ଇନ୍ଦିରା ଗାନ୍ଧୀ ମ୍ୟୁନିସିପାଲିଟି ଷ୍ଟାଡିୟମରେ ଆଜି ଶପଥ ନେଇଛନ୍ତି ଜଗମୋହନ। ତେବେ ଶପଥ ସ୍ଥଳକୁ ପ୍ରବେଶ କରିବା ପୂର୍ବରୁ ଏକ ଖୋଲା ଜିପ୍ରେ ଜଗନ ଆସିଥିଲେ ଓ ସମବେତ ଜନତାଙ୍କୁ ନମସ୍କାର କରୁଥିବାର ଦେଖିବାକୁ ମିଳିଥିଲା।
1972 ମସିହା ଡିସେମ୍ବର 21 ତାରିଖରେ ଜଗନମୋହନ ରେଡ୍ଡି ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡିଙ୍କର ସୁପୁତ୍ର। ପୂର୍ବରୁ ଜଗନ କଡ଼ପା ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ଚଳିତ ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ବିପୁଳ ବିଜୟ ହାସଲ କରିଥିଲା।
ଆନ୍ଧ୍ରପ୍ରଦେଶର 175ଟି ବିଧାନସଭା ଆସନରୁ 151ଟି ଆସନରେ ବିଜୟ ଲାଭ କରିଛି ୱାଇଏସ୍ଆର୍। ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ତେଲୁଗୁ ଦେଶମ ପାର୍ଟି 23ଟି ଆସନରେ ସୀମିତ ରହିଯାଇଛି। ସେପରି ଲୋକସଭା ନିର୍ବାଚନରେ ମଧ୍ୟ 25ଟି ଆସନରୁ 22ଟି ଆସନ ହାତେଇଛି।
ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲାର ରାନୀଗଞ୍ଜ ଅଞ୍ଚଳରେ ମଦ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 23ରେ। ଅନେକ ଗୁରୁତରଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ରହିଛନ୍ତି।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହ ଘଟଣାରେ ସମ୍ଭାବ୍ୟ ରାଜନୈତିକ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ ଅବକାରୀ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅବକାରୀ କମିଶନର, ଯୁଗ୍ମ ଏବଂ କମିଶନରମାନେ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ତେବେ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି।
ଲକ୍ଷ୍ନୌରୁ ଦୁଇ ଆନ୍ତଃରାଜ୍ୟ ମଦ ବେପାରୀଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ଏସ୍ଟିଏଫ୍। ଗିରଫ ମଦ ବେପାରୀ ହେଲେ ରାମକୁମାର ଯୋଗୀ ଓ ନୌସାଦ। ସେମାନଙ୍କ ନିକଟରୁ 300 କାର୍ଟୁନ ମଦ ସହ 1780 ଟଙ୍କା ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା। ସେମାନେ ଏହି ମଦକୁ ଲକ୍ଷ୍ନୌରୁ ହରିୟାଣା ଏବଂ ପଞ୍ଜାବକୁ ଚାଲାଣ କରୁଥିବା ପୋଲିସ କହିଛି।
ଆଜି ମେକ୍ସିକୋ ଭେରାକ୍ରୁଜ୍ ଜିଲ୍ଲାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 30 ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି ଉଦ୍ଧାରକାରୀ ଦଳ। ଏନେଇ ସ୍ଥାନୀୟ ପୋଲିସ ପ୍ରଶାସନର ତଦନ୍ତ ଜାରି ରହିଛି।
ବୁଧବାର ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ଓ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ଉଭୟ ବସ୍ ଓ ଟ୍ରକ୍ଟି ଜଳିଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ମଧ୍ୟ ଉଭୟ ବସ୍ ଓ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଘଟଣାସ୍ଥଳରେ ବସ୍ରେ ଥିବା 17 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ରେ ଥିବା 2 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ନେବା ବାଟରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଛି।
ଦକ୍ଷିଣ କୋରିଆର ଦନୁବି ନଦୀରେ ଡଙ୍ଗାବୁଡ଼ି 7 ମୃତ, ଏବେ ବି 19 ଜଣ ନିଖୋଜ ରହିଛନ୍ତି। ଘଟଣାରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନି ଜୟ ଦୁଃଖ ପ୍ରକାଶ କରିବା ସହ ନିଖୋଜକୁ ଖୋଜାଖୋଜି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବୁଧବାର ସନ୍ଧ୍ୟାରେ ଡଙ୍ଗାଟି 34 ଜଣଙ୍କୁ ନେଇ ଯାତ୍ରା କରୁଥିବା ବେଳେ କୌଣସି କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଉଦ୍ଧାରକାରୀ ଟିମ୍ ପହଞ୍ଚି 7 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୋର୍ଟ ପରିସରରେ ନୂଆ ପ୍ରି ଲିଟିଗେସନ ଡେସ୍କ ଉଦ୍ଘାଟନ ହୋଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଏହାର ଉଦ୍ଘାଟନ କରିଥିଲେ। ଏହି ଡେସ୍କ ମାଧ୍ୟମରେ ଅଞ୍ଚଳରେ ଥିବା ବିବାହ ସମ୍ପର୍କିତ ବିଚ୍ଛେଦକୁ ସମାଧାନ କରାଯିବ। ଏହି ଅବସରରେ ଜିଲ୍ଲା ଦୌରାଜଜ୍, ଉପଖଣ୍ଡ ଦୌରାଜଜଙ୍କ ସମେତ କାମାକ୍ଷାନଗର ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।